ସାର୍, ଓଡ଼ିଶା ହାଇକୋର୍ଟ ଏଏସଓ ମେନ୍ସ ପାଇଁ ପିଲାଙ୍କର ଗୋଟେ କ୍ୱେରି ରହୁଛି ଯେ ସାର୍, ଆମେ ଡେସ୍କ୍ରିପ୍ଟଟା କେମିତି କରିବୁ? ଅବଶ୍ୟ ଇଂଲିଶଟା କ୍ୱାଲିଫାଇଂ ଅଛି, କିନ୍ତୁ ଇଂଲିଶ ପେପର କ୍ୱାଲିଫାଇ କଲେ ହିଁ ମ୍ୟାଥମେଟିକ୍ସ ଆଉ ବାକି ପେପରକୁ ଇଭାଲୁଏସନ ହବ। ତ English plays very vital role. ତ ଡେସ୍କ୍ରିପ୍ଟଟା କେମିତି କଣ କରିବା, ତା ପାଇଁ ପିଲାଙ୍କୁ
ବହୁତ ବଢିଆ କ୍ୱେଶ୍ଚନ ପିଲାମାନେ। ପ୍ରଥମ ଜିନିଷ ତ ତମମାନଙ୍କୁ ଯୋଉମାନେ ପ୍ରିଲିମ୍ସ କ୍ଲିୟର କରିଛ, ତମକୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। 7113 ପିଲା ମଧ୍ୟରେ ତମେ 1.5 ଲକ୍ଷ ପିଲାଙ୍କ ଭିତରୁ ଅଛ, ନମ୍ବର 1। ଇଂଲିଶରେ କ୍ୱାଲିଫାଇ କରିବା ପାଇଁ 45% ମାର୍କ ଦରକାର, ଯୋଉଥିରେ ତମର ଏସେ, ପ୍ରେସି, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ଆଉ ଗ୍ରାମାର ପଡିବ। 100 ମାର୍କର 2 ଘଣ୍ଟାର ପେପର ରହିବ। ପିଲାମାନେ, ୟା ପାଇଁ କମ୍ପ୍ଲିଟ ଷ୍ଟ୍ରାଟେଜି ମୁଁ ତମକୁ ପେଡ୍ କ୍ଲାସରେ ବତେଇବି। ହାଇକୋର୍ଟ ଏଏସଓର ପେଡ୍ ବ୍ୟାଚ୍ ବି ପିଲାମାନେ ଲଞ୍ଚ ହେଇଛି, ଯୋଉଟା 29 ମେରୁ ଷ୍ଟାର୍ଟ ହଉଛି। ଯଦି ତମେ କ୍ୱାଲିଫାଇ କରିବ, ତାହେଲେ ହିଁ ତମର maths and reasoning, general awareness ଆଉ ରିଜନିଂ ଏକା ସାଙ୍ଗରେ ପଡିବ। ତାର ପେପର ତମର ଇଭାଲୁଏଟ ହବ। ଫାଇନାଲ ମେରିଟ ଲିଷ୍ଟରେ ତମର କଣ ହବ? ଫାଇନାଲ ମେରିଟ ଲିଷ୍ଟରେ ତମର ଇଣ୍ଟରଭ୍ୟୁ ମାର୍କ ମିଶିବ ଆଉ ସ୍କିଲ୍ ଟେଷ୍ଟ ବି ତମର କ୍ୱାଲିଫାଇଂ ନେଚର ରହିବ।
ଆଉ ଗୋଟେ
ପିଲାମାନେ, ଯଦି ହାଇକୋର୍ଟ ଏଏସଓର ବ୍ୟାଚ୍ ନେଇନ, ତାହେଲେ ଆଜି ନେଇପାରିବ।
ପିଲା ଭାବୁଥିଲେ ଯେ କେବଳ ଇଂଲିଶ ପାଇଁ। ହେଲେ ଇଏ ଇଂଲିଶ ପାଇଁ ନୁହଁ, ଇଂଲିଶ ସହିତ ମ୍ୟାଥମେଟିକ୍ସ ର ଫୁଲ ସିଲାବସ କମ୍ପ୍ଲିଟ କରାଯିବ ଧାରା ଗଣିତ ସହିତ, ଏବଂ ତା ସହିତ ଜେନେରାଲ ଆୱାରନେସ୍ ଆଣ୍ଡ ରିଜନିଂ ମଧ୍ୟ କ୍ଲାସେସ୍ କରାଯିବ।
ଜିଏସ୍ ଆଣ୍ଡ ରିଜନିଂ। ତ ଜିଏସ୍ ର କମ୍ପ୍ଲିଟ ସବୁ ପେପର ପିଲାମାନେ ପୁରା ଫୁଲ ସାଟିସ୍ଫାକ୍ସନ ସହ ହବ। 1395 ଟଙ୍କାରେ ବ୍ୟାଚ୍ କୁ ଏନରୋଲ କରିପାରିବ ପିଲାମାନେ। କୋଡ ୟୁଜ କରିପାରିବ, ସାର୍ଙ୍କ କୋଡ Y280, ନହେଲେ ମୋ code Y292। All the very best, God bless.